Welcome to vlog. ଦେଖ, ଗୁଡ୍ ଇଭିନିଂ। ତ ଆମେ ଏବେ ଯାଉଛୁ ଇସ୍କନ। ଯାଉଛୁ ଇସ୍କନ ମନ୍ଦିର ଯିବାର କାରଣ ବି ଅଛି ନା ମତେ। ଏବେ କୋଉଠି ହାଇଟେକ୍ ସ୍କୋର ଆମେ ଅଛୁ ଏବେ?
ଏଇଟା ହାଇଟେକ୍ ସ୍କୋୟାର।
ପଛରେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖି ସକ୍ ହେବେ। ଦେଖିଲେ, ବୁଝିପାରିଲେ? 19 ନମ୍ବର ବସ୍ ଆସିବ, ବସ୍ରେ ଆମେ ବସି ଆଗକୁ ଗଲେ ଆସିବ ସବୁ। ସରି, ମୁଁ ବାଇଚାନ୍ସ ବାଇ ମିଷ୍ଟେକ୍ ପାଟିକୁ ବାହାରି ପଡ଼ିଲା ଅବଶ୍ୟ।
ଠିକ ସେ ବ୍ଲଗ ବି କରୁନାହାନ୍ତି।
ହୁଁ, ये जलवा है हमारा ना, जलवा है हमारा।
ହଁ, ଚାଲିବ।
ଏମିତି ଏମିତି କରିଦିଅ, ଏମିତି ଏ ରଡ଼। ଦେଖନ୍ତୁ ସବୁ।
ଆମ୍ବ ଆଇଲାଣି କେତେ।
ଇଏ ହେଉଛି ଆମ ସ୍ମୃତି ସିଷ୍ଟର। ସ୍ମୃତି ଦିଦି, ହାଇ କରିଦିଅ ଆଉଥରେ। And this is Hemant bro. Hemant bro.
Hi brother. ଆଜି ଆମ ଭଉଣୀକୁ ବୁଲେଇବା ପାଇଁ ନଉଛୁ ଆଜି ଆମ ଭଉଣୀ।
ହବ? ଆଜି ସ୍ମୃତିର ମାଇଣ୍ଡଟା, ସ୍ମୃତିର ଆକ୍ଚୁଆଲି ଆମ ସାନ ଭଉଣୀର ମାଇଣ୍ଡଟା ଅପସେଟ୍ ଥିଲା। ଆମେ ବାହାର ଏଠି ଆମେ ନେଇକି ଯାଉଛୁ।
ଭାଇ କହିଲେ ଏଇ ବସ୍ ଆସିଲା, ଦୌଡ଼।
19 ନମ୍ବର।
ନା, 19 ନମ୍ବର ନୁହଁ ସେ, 19 ନମ୍ବର ନୁହଁ ସେ, 19 ନମ୍ବର ନୁହଁ। ତ ଆପଣଙ୍କୁ ଯାଇକି ଦେଖାଉଛି ମନ୍ଦିର ଗୋଟେ ମିଳିଲାନି। ମତେ ଦେଖନ୍ତୁ କୋଉଠି ବସିଥିଲି। This is Smriti. ସ୍ମୃତି ସେଇ କଣରେ, ଆଉ ମୁଁ ଏଇଠି ଅଛି। ପିଲାଙ୍କ ବେଳାରେ ଆଇଥିଲେ, ଗହଳି ପ୍ରବଳ ନା? ଗହଳି ଅଛି, କେତେ ଜୋର ଗହଳି ଅଛି, କେତେ ଗହଳି ଅଛି, ବହୁତ। ଆମକୁ ସିଟ୍ ମିଳିଗଲା। ଦେଖନ୍ତୁ ପଛରେ ଏଇ this is Hemant. Hemant, Smriti, high କରିଦିଅ ଏପଟେ। ମୁହଁ ଶୁଖି ଯାଇଛି ପିଲାଙ୍କର। ଫାଇନାଲି ଆମେ ଇସ୍କନ ଆସି ପହଞ୍ଚି ଯାଇଛୁ। ଟ୍ରାଫିକ୍ ରୋଡ଼ଟା। This is Smriti and this is Hemant bro. And ଯାଉଛ କୋଉଠି ସ୍ମୃତି? ଇସ୍କନ। ଇସ୍କନ ଏପଟେ ରାସ୍ତା ନା ଆଗରେ? This is V2 Value and Variety V2 stall ଲାଗି ସବୁ ଏଠି। ଚାଲୁଛୁ ଚାଲୁଛୁ, ସଂସ୍ଥା ଚାଲିଛି, ଆମେ ଚାଲୁଛୁ, ସବୁ ଚାଲିଛି। ଏଇନା ଆପଣଙ୍କୁ ମନ୍ଦିର ଯାଇ ଆପଣ ଦେଖାଉଛି, ଠିକ୍ ଅଛି। ପହଞ୍ଚିଗଲେ ଆମର ଇସ୍କନ ଟେମ୍ପଲ୍। ଫାଇନାଲି ଆମେ ଇସ୍କନ ଟେମ୍ପଲ୍ ପହଞ୍ଚିଗଲେ ଆସିକି। ବହୁତ ବଢ଼ିଆ ଜାଗାଟା। ଆପଣ ମନ୍ଦିର ଦେଖାଉଛି, ଆପଣ ମନ୍ଦିରଟା ଦେଖାଉଛି ଆପଣଙ୍କୁ। ଭୁବନେଶ୍ୱରର ସବୁଠୁ ବଡ଼ ଟେମ୍ପଲ୍ ଅଛି ଇସ୍କନ। ଦେଖନ୍ତୁ କେତେ ବଡ଼। ଦୋକାନ ଭିଡ଼ ବି ଅଛି ନା ବସି। ଇସ୍କନ ସବୁଠାରୁ ମାନେ ଶାନ୍ତିପୂର୍ଣ୍ଣ ମାନେ ନା ସ୍ମୃତି, ଶାନ୍ତି ଜାଗା ନାହିଁ।
ସିଆଡ଼ୁ ବୁଲେଇକିରି ଏଇଠି ଯିବ ବଡ଼ ଭାଇ।
ହଁ, କ'ଣ ଚାଲ। ତ ଆମେ ମନ୍ଦିର ଭିତରକୁ ଯାଇ, ମନ୍ଦିର ଭିତରକୁ ଯାଉଛୁ, ଦେଖନ୍ତୁ। ଆମେ ଯାଉଛୁ ଏବେ, ଚାଲ। ଫାର୍ଷ୍ଟ ଟାଇମ୍ ପାଇଁ ଇସ୍କନ ଆସିଛୁ।
ନିତାଇ ଗୌର ପ୍ରେମାନନ୍ଦେ।
ହରେ ହରେ ବୋଲ।
ସମସ୍ତେ ବୃନ୍ଦ ଦେଖି ବୃନ୍ଦାୟ ତୁଳସୀ ଦେବେ ପ୍ରିୟାୟ କେଶବେ ଚ ବିଷ୍ଣୁ ମନ୍ଦିରେ ଦେବୀ ସତ୍ୟବତେ ନମୋ ନମଃ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବେ ଚ ବିଷ୍ଣୁ ମନ୍ଦିରେ ଦେବୀ।
ଏବେ କୁଆଡ଼େ ଯିବା? ବିଟୁ ଯିବା, ଟିକେ ବୁଲାବୁଲି କରିଦେଇକି ଆସିବା। ମୋ ମୁହଁ ଶୁଖିଗଲା ଲକିଟା ଠାକୁରଙ୍କ ପାଖରେ ଆସିକି। ଆମ ଚାଲ ଚାଲ ଯିବା ଏବେ ବିଟୁ। ଖାଉଛନ୍ତି ସ୍ମୃତି? କ'ଣ ଖାଉଛ? ପନିର ରୋଲ୍। କେତେ ଖୁସି ଅଛ ମନ୍ଦିର ବୁଲିକି? ଶାନ୍ତି। ହେମନ୍ତ ବ୍ରୋ ପୁରା ରୋଳା। ହଉ ହଉ, ବାପା ଫୋନ୍ କରୁଛନ୍ତି। ଆଉ ସ୍ମୃତି, ମୁଁ କହିଲି କେତେ ଖୁସି ତମେ ମନ୍ଦିର ଆସିକିରି? 1%। ବାକି 99% କ'ଣ ହେଲା? ହଁ, କ'ଣ ସେଥିପାଇଁ ପରା ତମ ପାଇଁ ଏଇଟା ସବୁ ଧରିକି ହେଇଛି ଏଇଠି ମନ ଖୁସି କରିବା ପାଇଁ। ତମେ ଏଠି ରଖା ହେଇଛି, କାଲି ସକାଳକୁ ଦିଆହବ, ବୁଝିଲେ? ହଁ, ଦିଟା ତା ଭିତରେ ଅଛି ବା, ପୁରା ଗିଫ୍ଟ ର୍ୟାପ୍ କରି ପୁରା ଚକୋଲେଟ୍ ସହିତ ଦିଆ। କାରଣ ମୁଁ ପଳେଇବି 28 ତାରିଖରେ, ତ ତା ଆଗରୁ ତ ମୁଁ ଦେଇଦେଇ ଯିବି, ବୁଝିପାରିଲ? ଏହା ଆମର ଗୋଟେ ବୋଲି ସ୍ମୃତି ଆମର। ଖାଲି ବୁଲା ସରିଗଲା, ବୁଲା ସରିଲା, ଏବେ ରୁମ୍କୁ ଯାଉଛୁ। ବସ୍ ଆସିନି ଏପର୍ଯ୍ୟନ୍ତ, ଜଗି ଜଗି ଅନ୍ଧାର ପୁରା ଘାଣ୍ଟା ଫାଣ୍ଟାଷ୍ଟିକ୍ ଦେଖାଯିବ। ଆମେ ଜାଣିବା ଦରକାର ନା ଅନ୍ଧାର ହେଉଛି ବୋଲି। ହାଇଟେକ୍ରେ ମାନେ ହାଇଟେକ୍ରେ ଆସିକି ଇସ୍କନ ଶ୍ରୀକ୍ଷେତ୍ର 7ଟା ଆସି ପହଞ୍ଚିଲେ। ଏପର୍ଯ୍ୟନ୍ତ ବସ୍ ମିଳୁଛି ନା ଅଟୋ ମିଳୁଛି। ଏ ପିଲାଙ୍କ ମୁଣ୍ଡ ଝାଳ ବାପଡ଼ ଅଛି। ନା ଅଟୋ ମିଳୁଛି, ନା ବସ୍ ମିଳୁଛି, ନା ଉବର ମିଳୁଛି, କିଛି ନାହିଁ। ଦେଖାଯାଉ କ'ଣ ହେଉଛି କ'ଣ। This is Hemant bro. And this is Hemant bro. ସେପଟେ ଅନଉଛନ୍ତି ରେଡ଼ି। ଆପଣ ରୁମ୍ ଯାଏ ମୁଁ ଦେଖାଉଛି।
ତ ଫାଇନାଲି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖିଲେ କେମିତି ଇସ୍କନ ମନ୍ଦିର ବୁଲା ଚାଲିଥିଲା। ତ ଚ୍ୟାନେଲକୁ ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟସ୍, ସେୟାର ଜଲ୍ଦି କରିବେ, ବୁଝିଲେ? ଆଜି ରହୁଛି, ଏଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।